ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ଆଉ ନାହାନ୍ତି। ତାଙ୍କର ପରଲୋକ ଘଟିଛି। 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଇମର୍ଜେନ୍ସି ୱାର୍ଡରେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ କିଛି ସମୟ ଆଗରୁ ଏ ଦୁଃଖଦ ଖବର ସାମ୍ନାକୁ ଆସିଥିଲା, ଯେତେବେଳେ 92 ବର୍ଷ ବୟସରେ ମନମୋହନ ସିଂଙ୍କର ନିଧନ ହୋଇଥିବା ଇଏ ସ୍ପଷ୍ଟ ହୋଇଛି। ଏକ ଦୁଃଖଦ ଖବର କୁହାଯାଇପାରେ, ଦେଶ ପାଇଁ ବହୁତ ବଡ଼ କ୍ଷତି। କେବଳ ରାଜନୈତିକ
10 years rule has changed the face of India, and his economic reforms and liberalization has given opportunity for Indians to be India to become more stronger and stronger. I condole his death.
So tomorrow's program, sir?
I think that tomorrow programs will cancel.
2014 ପର୍ଯ୍ୟନ୍ତ ଦୁଇଥର ଦେଶର ପ୍ରଧାନମନ୍ତ୍ରୀ ରହିଥିଲେ ଏବଂ ଭାରତର ବଡ଼ ଅର୍ଥନୀତିଜ୍ଞ ଭାବରେ ବି ତାଙ୍କୁ ଗଣନା କରାଯାଏ। ଚଣ୍ଡିଗଡ଼ରେ ପଞ୍ଜାବ ବିଶ୍ୱବିଦ୍ୟାଳୟ ଏବଂ ଗ୍ରେଟ୍ ବ୍ରିଟେନରୁ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ସେ ଶିକ୍ଷା ପ୍ରାପ୍ତ କରିଥିଲେ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ସେ ଅର୍ଥଶାସ୍ତ୍ରରେ ଡକ୍ଟରେଟ୍ ଉପାଧି ଲାଭ କରିଥିଲେ। ମନମୋହନ ସିଂହ ନିଜର ସରଳ ଏବଂ ଶାନ୍ତ ସ୍ୱଭାବ ପାଇଁ ମଧ୍ୟ ଜଣାଯାଉଥିଲେ। ଏଠି ମୁଁ କହି ରଖିବାକୁ ଚାହିଁବି, ପୂର୍ବରୁ ତାଙ୍କୁ 2006ରେ ବାଇପାସ୍ ସର୍ଜରୀ ହୋଇଥିଲା, ଦ୍ୱିତୀୟ ବାଇପାସ୍ ସର୍ଜରୀ ହୋଇଥିଲା। ତାପରେ ସେ ବହୁତ ଥର ଅସୁସ୍ଥ ରହୁଥିଲେ ଏବଂ ଗତ ଗୁରୁବାର ଦିନ ମଧ୍ୟ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ମେଡ଼ିକାଲକୁ ନିଆଯାଇଥିଲା ଏବଂ ଆଜି ଏ ଖବର ସାମ୍ନାକୁ ଆସୁଛି ଯେ ମନମୋହନ ସିଂହ ଆଉ ନାହାନ୍ତି।
I think it's a big loss for the country and for our party especially.
ତ ମଲ୍ଲିକାର୍ଜୁନ ଖଡ଼ଗେ ହେଇଯାଆନ୍ତୁ କି ରାହୁଲ ଗାନ୍ଧୀ ହେଇଯାଆନ୍ତୁ କି ତମାମ ରାଜନୈତିକ ଦଳର ନେତାମାନେ ଏବେ ପହଞ୍ଚି ସାରିଛନ୍ତି।
Great son of India, it is one of the very big loss. In fact, it is Manmohan Singh who made India a wealthy, wealthy, wealthy country. Wealthy country. In Manmohan Singh, world lost great economist.
Sir, how do you remember him as a prime minister, sir?
I will remember forever. I will remember him forever.
What about tomorrow's program, sir?
All the tomorrow's program stands cancelled.
Thank you, sir.
ତ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ଆସନ୍ତାକାଲିର ବିଭିନ୍ନ କାର୍ଯ୍ୟକ୍ରମକୁ ବାତିଲ କରିଦେଉଛନ୍ତି। ଆଜି ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଅନ୍ୟ ସ୍ଥାନରେ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଯେତେବେଳେ ସେମାନେ ଶୁଣିଲେ ଯେ ମନମୋହନ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ଅଛି, ସେ ସଙ୍ଗେ ସଙ୍ଗେ ଦିଲ୍ଲୀ ଏମ୍ସ ଅଭିମୁଖେ ବାହାରିଥିଲେ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ତାଙ୍କର ଶେଷ ସମୟ ବେଳେ ରହିଥିବା ଖବର ସାମ୍ନାକୁ ଆସୁଛି। ଦିଲ୍ଲୀ ଏମ୍ସରେ ଏବେ ବି ବିଭିନ୍ନ ରାଜନୈତିକ ଦଳର ନେତାମାନେ ଦିଲ୍ଲୀ ଏମ୍ସରେ ପହଞ୍ଚିଥିବା ଖବର ସାମ୍ନାକୁ ଆସୁଛି ଏବଂ ଏକ ଦୁଃଖଦ ଖବର କୁହାଯାଇପାରେ। ଠିକ୍ 10ଟା ବେଳୁ ହିଁ ଏ ଖବର ସାମ୍ନାକୁ ଆସିଗଲା ଯେ ମନମୋହନ ସିଂଙ୍କର ପରଲୋକ ଘଟିଛି, କିନ୍ତୁ ସମସ୍ତେ ଖବର ଔପଚାରିକ ଭାବରେ କେତେବେଳେ ଘୋଷଣା ହେଉଛି ଏବଂ ସ୍ପଷ୍ଟ ଭାବରେ କେବେ କୁହାଯାଉଛି, ସେ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା। ଏବଂ ଏ ଖବର ଭିତରେ ସମସ୍ତେ ଚାହୁଁଥିଲେ ଯେ ଭଲ ଖବରଟି ପଳେଇ ଆସୁ, ଏ ଖବର ଭୁଲ ହେଇଥାଉ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି ଖବରଟି ଆସୁ, ସମସ୍ତେ ଭାବୁଥିଲେ। କିନ୍ତୁ ଏକ ଦୁଃଖଦ ଖବର ଆସିଗଲା ଯେତେବେଳେ ମନମୋହନ ସିଂଙ୍କ ପରଲୋକର ଖବର ଆମେ ଏବେ ଆପଣଙ୍କୁ ଜଣାଉଛୁ। ଆଶୁତୋଷ ବି ଆମ ସହିତ ଅଛନ୍ତି। ଆଶୁତୋଷ, ଆଉ ସବୁ କ'ଣ ଖବର ସାମ୍ନାକୁ ଆସୁଛି? ଦିଲ୍ଲୀ ଏମ୍ସରେ ଏବେ ବି ମନମୋହନ ସିଂଙ୍କର ପାର୍ଥିବ ଶରୀରକୁ ରଖାଯାଇଛି, ସେଠି କିଏ କିଏ ସବୁ ପହଞ୍ଚିଲେଣି, ଆଉ ସବୁ କ'ଣ ଖବର ସାମ୍ନାକୁ ଆସୁଛି ସେଠୁ? ଆଶୁତୋଷ, ଦିଲ୍ଲୀ ଏମ୍ସରୁ କିଛି ଖବର ସାମ୍ନାକୁ ଆସୁଛି କି ମନମୋହନ ସିଂଙ୍କର ମର ଶରୀର ସେଠି ରହିଛି, କେତେବେଳେ ତାଙ୍କର ବାସଭବନକୁ ନିଆଯିବ ଏବଂ କିଏ କିଏ ସବୁ ସେଠି ପହଞ୍ଚିଲେଣି? ପ୍ରିୟଙ୍କା ଗାନ୍ଧୀ ତ ଆରମ୍ଭରୁ ଥିଲେ, ଏବେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅନ୍ୟ ଦଳର ନେତାମାନେ, ମନମୋହନ ସିଂଙ୍କ ସମୟରେ ଯେଉଁମାନେ କାମ କରିଥିଲେ ସେମାନେ, ତାଙ୍କ ଭିତରୁ କୌଣସି ନେତା କି ବିଶିଷ୍ଟ ବ୍ୟକ୍ତି ଦିଲ୍ଲୀ ଏମ୍ସରେ ପହଞ୍ଚିଥିବା କିଛି ଖବର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ତାଙ୍କର ଯଦି ପାର୍ଥିବ ଶରୀର କଥା ଆମେ କହିବା, ଆଗାମୀ କିଛି ଘଣ୍ଟା ପାଇଁ ଏଠି ନିଶ୍ଚିତ ଭାବରେ ଏମ୍ସରେ ରହିବ। ତାପରେ ସମସ୍ତ ପ୍ରକାର ପ୍ରକ୍ରିୟା ସରିଲା ପରେ ବୋଧ ହୁଏ କାଲି ସକାଳେ ତାଙ୍କର ସରକାରୀ ବାସଭବନକୁ ଅଣାଯିବ ଏବଂ ତାପରେ କଂଗ୍ରେସ ହେଡକ୍ୱାର୍ଟରକୁ ନିଶ୍ଚିତ ଭାବରେ ତାଙ୍କର ଅଣାଯିବ। ଏବଂ ସରି, ଅନ୍ତିମ ସଂସ୍କାରର ବର୍ତ୍ତମାନ କିଛି ଜାଗା ବର୍ତ୍ତମାନ ଠିକ ହୋଇନି। ତାଙ୍କର ୱାଇଫ ମ୍ୟାଡାମ ଅଛନ୍ତି ପାଖରେ ଏବଂ ଝିଅଙ୍କୁ ଅପେକ୍ଷା କରାଯାଇଛି। ଏବଂ ନେତା ଭିତରେ ଆମେ ଯଦି କହିବା, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ସେମାନେ ଆସିକିରି ଏମ୍ସରେ ଅଛନ୍ତି। ଏବଂ ଯେମିତି ଏମ୍ସରେ ଯୋଉଭଳି ଭାବରେ ସିକ୍ୟୁରିଟିର ବ୍ୟବସ୍ଥା କରାଯାଉଛି, ସେଥିରୁ ଜଣାପଡୁଛି ହୁଏତ ରାତିରେ ପ୍ରଧାନମନ୍ତ୍ରୀ ଆସିପାରନ୍ତି ଏବଂ ଆହୁରି ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ ସେମାନେ ଆସନ୍ତି। ବର୍ତ୍ତମାନ କଣ ଏକ୍ଜାକ୍ଟଲି ବ୍ୟବସ୍ଥା ହବ, ପାର୍ଥିବ ଶରୀରକୁ କେତେବେଳେ ତାଙ୍କର ସରକାରୀ ବାସଭବନକୁ ଅଣାଯିବ, ଏସବୁ ଚକଆଉଟ କରାଯାଉଛି। ତାଙ୍କର ସେକ୍ରେଟାରୀ ଏବଂ ତାଙ୍କର ଯୋଉ ପର୍ସନାଲ ଷ୍ଟାଫ ଥିଲେ, ସେମାନେ ପରିବାରର ଯୋଉ ଅଛନ୍ତି ସଦସ୍ୟମାନେ, ସେମାନଙ୍କ ସହ କଥାବାର୍ତ୍ତା ହୋଇ ସବୁ କିଛି ନିରୂପଣ କରାଯିବ। କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏମାନେ ନିଜେ କେତେବେଳେ କଣ କରାଯିବ, କୋଉଠିକି ପାର୍ଥିବ ଶରୀର ନିଆଯିବ, ସେସବୁ ସେମାନେ ପରିବାରର ସଦସ୍ୟଙ୍କ ସହିତ କଥାବାର୍ତ୍ତା ହୋଇ ସେ ବିଷୟ ବର୍ତ୍ତମାନ ସୁଦ୍ଧା ଫାଇନାଲ ବାହାରିନି କିଛି। କିନ୍ତୁ ଯାହା ଜଣାପଡୁଛି, ଆଗାମୀ କିଛି ଘଣ୍ଟା ପାଇଁ, ବିଳମ୍ବିତ ରାତ୍ରି ହୋଇଥିବାରୁ ଆଗାମୀ କିଛି ଘଣ୍ଟା ପାଇଁ ପାର୍ଥିବ ଶରୀର ଏମ୍ସରେ ରହିବ। ତାପରେ ହୁଏତ ସରକାରୀ ବାସଭବନକୁ ଅଣାଯାଇପାରେ ଏବଂ ତାପରେ as a mark of respect କାଲି ଦିନର କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ କଂଗ୍ରେସ ହେଡକ୍ୱାର୍ଟରକୁ ତାଙ୍କର ମରଶରୀରକୁ ଅଣାଯିବ। କିନ୍ତୁ ବର୍ତ୍ତମାନ ତାଙ୍କର ପୂର୍ବତନ କ୍ୟାବିନେଟର ସହଯୋଗୀମାନେ, କଂଗ୍ରେସର ନେତାମାନେ, କଂଗ୍ରେସର ଦିଲ୍ଲୀର ନେତାମାନେ ଯୋଉମାନେ ଦିଲ୍ଲୀରେ ଅଛନ୍ତି ଏବଂ ଅଲଗା ଅଲଗା ପଲିଟିକାଲ ପାର୍ଟିର ପ୍ରାୟ ଅଧିକାଂଶ ନେତା ଯୋଉମାନେ କି ଦିଲ୍ଲୀରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏମ୍ସକୁ ଆସିବାର ପ୍ରସ୍ତୁତି ରହୁଛନ୍ତି। ଏବଂ ଚାରିଆଡେ ଆମେ କହିପାରିବା ଶୋକର ଛାୟା, କେହି ବିଶ୍ୱାସ କରିପାରୁନାହାନ୍ତି।
ଆଶୁତୋଷ, ଯଦି ଆମେ ମନମୋହନ ସିଂଙ୍କ ବିଷୟରେ କହିବା କିଛି ପଦ, ଯେ 1971 ମସିହାରେ ମନମୋହନ ସିଂ ଭାରତ ସରକାରର ବାଣିଜ୍ୟ ମନ୍ତ୍ରଣାଳୟରେ ଆର୍ଥିକ ପରାମର୍ଶଦାତା ଭାବରେ କାମ କରିଥିଲେ। ଏହା ପରେ ପରେ 1972ରେ ବିତ୍ତ ମନ୍ତ୍ରଣାଳୟର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଭାବରେ କାମ କରିଥିଲେ। ତାପରେ ପରେ ଅନେକ ସରକାରୀ ପଦପଦବୀରେ ମଧ୍ୟ ସେ ଅଧିଷ୍ଠିତ ହୋଇଥିଲେ। ବିତ୍ତ ମନ୍ତ୍ରଣାଳୟର ସଚିବ, ଯୋଜନା ଆୟୋଗର ଉପାଧ୍ୟକ୍ଷ ଭାବରେ ସେ କାର୍ଯ୍ୟ କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ପ୍ରଧାନମନ୍ତ୍ରୀଙ୍କର ଯେଉଁ ପରାମର୍ଶଦାତା ଭାବରେ ମଧ୍ୟ କାମ କରିଛନ୍ତି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଅଧ୍ୟକ୍ଷ ଭାବରେ ମଧ୍ୟ ସେ କାମ କରିଛନ୍ତି। ମନମୋହନ ସିଂ 1991ରୁ 1996 ଭିତରେ ଭାରତର ଅର୍ଥମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ଆର୍ଥିକ ଅବସ୍ଥାରେ ସୁଧାର ଆଣିବାରେ ତାଙ୍କର ଯେଉଁ ନୀତି, ତାହା ଦେଶ ପାଇଁ ଖୁବ୍ କାମ ଦେଇଥିଲା। ଯଦି ଆମେ କହିବା, 1991ରେ ପ୍ରଥମ ଥର ପାଇଁ ସେ ରାଜ୍ୟସଭାକୁ ପହଞ୍ଚିଥିଲେ।